ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ପ୍ରଥମ ଭାଗ। ପ୍ରଥମ କ'ଣ ପଢ଼ିବା ପିଲାମାନେ? ଆମେ ପଢ଼ିଥିଲେ, ତୁମର ମନେ ଅଛି, ପାଠ 5ରେ ପଢ଼ିଥିଲେ ଠୋ ଠା। କ'ଣ ପିଲାମାନେ? ଠୋ ଠା। ତମେ ଦେଖିପାରୁଥ, ପାଠ 5ରେ ଆମେ ପଢ଼ିଥିଲେ କ'ଣ ପିଲାମାନେ ନା ଠୋ ଠା। ଏଇ ବିଷୟଟା ପଢ଼ିଥିଲେ ନା ନାହିଁ? ଏଇ ବିଷୟଟାରେ ଆମେ କୋଶ୍ଚିନ୍ ଆନ୍ସର୍ ଆଜି କରିବା, ମାନେ ଅଭ୍ୟାସ କାର୍ଯ୍ୟ କରିବା ଏବଂ କୋଇଲ ଦେଖି, ତା ସହିତ ଟୁନା ଟୁନି, ଛେଳି ଡରେ ପାଣିକି, ରଜ ଦୋଳି, ଏହି ବିଷୟ ଗୁଡ଼ିକର କବିତା ମଧ୍ୟ ପଢ଼ା ହେଇଛି। ତା ସହିତ ଏହାର ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କରାହେଇଛି, ଆମ ଚ୍ୟାନେଲରେ ଅଛି। ଯେଉଁମାନେ ଦେଖିନ, ଏବେ ହିଁ ଯାଇକି ଦେଖିଦିଅ। ତା ସହିତ ଆସ, ଆଜି ଆମେ ଠୋ ଠାର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, କ'ଣ କରିବା ପିଲାମାନେ? ଅଭ୍ୟାସ କାର୍ଯ୍ୟ କରିବା। ତା ସହିତ ଯଦି ଆମ ଚ୍ୟାନେଲକୁ କିଏ ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ମୋ ଭିଡ଼ିଓ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ୟୁଟ୍ୟୁବରେ ମୋ ଭିଡ଼ିଓ ଗୁଡ଼ିକ ତୁମେ ବସି ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ସେୟାର କରିଦେବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ। ତା ସହିତ ଆସନ୍ତୁ, ଆଜିର ଆମର କ୍ଲାସ୍ ଆରମ୍ଭ କରିବା। ଠୋ ଠା, ଠୋ ଠା କବିତାଟି ତ ପିଲାମାନେ ମୁଁ ପଢ଼େଇଛି। ତମେ ମଧ୍ୟ ଯେଉଁମାନେ ଭିଡ଼ିଓଟି ଦେଖିନ, ଏବେ ହିଁ ଚ୍ୟାନେଲରେ ଯାଇକି ଦେଖିଦିଅ। ଏଇ ବିଷୟରେ ଆମେ ଆଜି ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ନା ନାହିଁ? ସମସ୍ତେ ନିଜର ବହି ବାହାର କର। ତା ସହିତ ଯିଏ ଖାତାରେ କରିବା ପାଇଁ ଯାଉଛ, ଖାତା ମଧ୍ୟ ବାହାର କର। ଠୋ ଠା ପହଞ୍ଚିଗଲେ ଆମେ। ଏହାର ଅଭ୍ୟାସ କାର୍ଯ୍ୟ ଆମେ ଆଜି ପଢ଼ିବା। ଅଭ୍ୟାସ କାର୍ଯ୍ୟ ଆଜି ଆମେ କରିବା ପିଲାମାନେ ନିଜ ବହିରେ। କେତେ ପୃଷ୍ଠା ପିଲାମାନେ? ହଁ, ପ୍ରଥମ ଶ୍ରେଣୀ ବହିର ପ୍ରଥମ ଭାଗର 27 ପୃଷ୍ଠା। 27 ପୃଷ୍ଠା ତମେ କାଢ଼ ପିଲାମାନେ, 27 ପେଜ୍ କାଢ଼। ସେଇଠି ଆମେ ଆଜି ଅଭ୍ୟାସ କାର୍ଯ୍ୟ ପଢ଼ିବା ଠୋ ଠା ବିଷୟର। ତ ପିଲାମାନେ ବାହାର କଲ ତ ଚାଲନ୍ତୁ, ଏଥର ଆମର ଅଭ୍ୟାସ କାର୍ଯ୍ୟଟି ଷ୍ଟାର୍ଟ କରିବା। ପିଲାମାନେ, ଏଠି କ'ଣ ଦେଇଛି ପ୍ରଥମେ ଦେଖିବା। 1 ନମ୍ବର, 1 ନମ୍ବର କ'ଣ ଦେଇଛି ଦେଖିବା। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଛବି ଦେଖିବ, ତା ସହିତ ତଳେ ଯେଉଁ ଶବ୍ଦ ଗୁଡ଼ିକ ରହିଅଛି ତମେ ତାକୁ ପଢ଼ିବ। ଦେଖ, ଏଇଠି ଗୋଟେ ଛବି ନା ନାହିଁ? ତା ତଳେ ଯେଉଁ ଶବ୍ଦ ଦିଆଯାଇଛି ନା ନାହିଁ, ସେଇଗୁଡ଼ାକୁ ତମେ ପଢ଼ିବ ନା ନାହିଁ? ପଢ଼ିବା। ମୁଁ ମଧ୍ୟ ପଢ଼ିବି, ମୋ ସହିତ ତମେ ମଧ୍ୟ ପଢ଼ ନା ନାହିଁ ପିଲାମାନେ? ଦେଖିବା କ'ଣ କହିଛି। ଛବି ଦେଖି ଆମେ ପଢ଼ିବା ନା ନାହିଁ ପିଲାମାନେ? ଏଇ ଛବିଟି କାହାର କହିଲ? ଦେଖ, ଭଲସେ ଦେଖ, ଭଲସେ ଦେଖ ଯେ ଏଇ ଛବିଟି କାହାର। ଏଇ ଛବିଟି କାହାର ତମେ ଭଲସେ ଦେଖ, ଚିହ୍ନି ପାରିଲ? ହଁ, ଏଇଟା ହଉଛି କ'ଣ ପିଲାମାନେ? ବଗ। କ'ଣ? ବଗ। ତଳେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ବଗ, ବଗ। ପଢ଼ିପାରିଲ? ଚିତ୍ର ମଧ୍ୟ ଦେଖି ଜାଣିପାରିଲ ଆକ୍ଚୁଆଲି ଏଇଟା ବଗ ନା କ'ଣ ପିଲାମାନେ? ତାପରେ ଯିବା, ତାପରେ କ'ଣ ଦେଇଛି ଛବିଟି ଦେଖିବା। ତାପରେ ଦେଖିଲ ପିଲାମାନେ, ଏଇ ଛବିଟି କାହାର? ଏଇ ଛବିଟି କାହାର? ଭଲ କି ଦେଖ, ଏଇ ଛବିଟି କାହାର? ତମେ ଭଲ କି ଦେଖିଲ, ଏଇ ଛବିଟି କାହାର? ହଁ, କ'ଣ? ବତକ। ତଳେ ମଧ୍ୟ ଲେଖା ହେଇଛି ଦେଖ, ବତକ, ବତକ। ପଢ଼ିପାରିଲ? ଛବି ମଧ୍ୟ ଦେଖି ଜାଣିପାରିଲ। ତାପରେ ଦେଖିବା କୋଉ ଛବି ଦେଇଛି। ଏଇ ଛବିଟି ଦେଖ ପିଲାମାନେ, ଏଇ ଛବିଟି ଦେଖ। ଏଇ ଛବିଟିକୁ ତମେ ଭଲ ଭାବରେ ଦେଖ। ଏଇ ଛବିଟି କାହାର? ନା କ'ଣ ପିଲାମାନେ? ଏଇ ଛବିଟି ଦେଖି କହିଲ। ହଁ, ଏ ହେଉଛି ବହି। ଏ ହେଉଛି କ'ଣ ପିଲାମାନେ ନା ବହି, ଯାହାକୁ ଆମେ ପଢୁଛେ ନା ନାଇଁ? ବହି। ତଳେ ମଧ୍ୟ ଲେଖା ହେଇଛି ଦେଖ, ବ ହର ହସେ ନା ନାଇଁ? ବହି ନା ନାଇଁ? ତାପରେ ଦେଖିବା ତଳେ କୋଉ କୋଉ ଚିତ୍ର ଗୁଡ଼ିକ ଦେଇଛି ଦେଖିବା ଏବଂ ତାକୁ ଆମେ ଭଲ ଭାବରେ ପଢ଼ିବା ମଧ୍ୟ ନା ନାଇଁ ପିଲାମାନେ? ଦେଖ, ତାପରେ ଆସିଲା ପିଲାମାନେ, ଏଇ ଛବିଟିକୁ ଦେଖ। ତୁମେ ମାନେ ଏଇ ଛବିଟିକୁ ଦେଖ। ଏଇ ଛବିଟି ଦେଖିଲ, ଏଇ ଛବିଟି କ'ଣ ତୁମେ ଜାଣିପାରୁଥିବ ପିଲାମାନେ? ଏଇ ଛବିଟି ଆକ୍ଚୁଆଲି କ'ଣ କହିଲ? କୁହ। ହଁ, ତମେ ଠିକ ଜାଣିଛ। କ'ଣ ପିଲାମାନେ ନା ଡାଳ। ଏଟା ହଉଛି କ'ଣ? ଗଛର ଡାଳ, ଗୋଟେ ଡାଳ ନା ନାଇଁ? ଚିତ୍ର ଡାଳ। ତଳେ ମଧ୍ୟ ଲେଖା ହେଇଛି ଦେଖ, ଡର ଆକାର ଳ, ଡାଳ ନା ନାଇଁ? ଡାଳ ଜାଣିପାରିଲ, ପଢିପାରିଲ ମଧ୍ୟ। ତାପରେ ଦେଖିବା, ତାପରେ ଚିତ୍ରଟି ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟିକୁ ଭଲ ଭାବରେ ତମେ ଦେଖ। ଏଇ ଚିତ୍ରଟି ଦେଖିଲ? ଏଇ ଚିତ୍ରଟି କହିଲ, ଏର ନାଁ କ'ଣ? ନଳ। କ'ଣ ପିଲାମାନେ? ଏଇ ଚିତ୍ରଟି ହେଉଛି ନଳ।
ଦେଖ, ତଳେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଦନ୍ତେ ନଳ, ନଳ। ପଢିପାରିଲ? ଚିତ୍ର ମଧ୍ୟ ଦେଖି ଜାଣିପାରିଲ ନଳ ବୋଲିକିରି, ନା ନାଇଁ ପିଲାମାନେ? ତାପରେ ଚିତ୍ରଟା ଦେଖିବା। ଏଇ ଚିତ୍ରଟିକୁ ତମେ ଦେଖ, ଭଲ ଭାବରେ ଦେଖ ପିଲାମାନେ। ଏଇ ଚିତ୍ରଟିକୁ ଦେଖ। ଚିତ୍ର ଦେଖିବା ସହିତ ପାଠ ମଧ୍ୟ ଆମେ ପଢିବା, ନା ନାଇଁ? ଏଇ ଚିତ୍ରଟି କ'ଣ ପିଲାମାନେ? ହଁ, ଏଇଟା ହଉଛି ଓଠ। କ'ଣ ପିଲାମାନେ? ଓଠ। ଆମର ମଧ୍ୟ ଓଠ ନା ଅଛି ନା ନାଇଁ? ବାସ୍, ଦେଖିବା, ତଳେ ମଧ୍ୟ ଲେଖା ହେଇଛି ଦେଖ, ଓଠ, ଓଠ। କ'ଣ ପିଲାମାନେ? ଓଠ, ଓଠ। ଚିତ୍ର ଦେଖି ପଢି ଦେଖିବ ଏବଂ ତାକୁ ପଢିବ ମଧ୍ୟ, ନା ନାଇଁ ପିଲାମାନେ? ତାପରେ ଦେଖିବା, ତାପର ଚିତ୍ର କ'ଣ ଦେଇଛି ପିଲାମାନେ, ଆମେ ତାକୁ ଦେଖିବା। ଏଇ ଚିତ୍ରଟିକୁ ଦେଖ ପିଲାମାନେ। ଏଇ ଚିତ୍ରଟିକୁ ଭଲ ଭାବରେ ଦେଖିଲ ପିଲାମାନେ, ଏଇଟା କ'ଣ? ଏଇଟା କ'ଣ କୁହ? ଏଇଟା କ'ଣ? ପିଜୁଳି? ନା ନା, ପିଜୁଳି ନୁହଁ। ଏଇଟା କ'ଣ ପିଲାମାନେ? ଏଟାକୁ ତମେ ଖାଇଛ ମଧ୍ୟ। କହିଲ, ମନେ ପକାଅ। ଏଇଟା ଦେଖିକି, ଛବିଟିକୁ ଦେଖିକି ତମେ ମନେ ପକାଅ କ'ଣ? ହଁ, ଠିକ କହିଲ, ଏଇଟା ହଉଛି ଆତ। ଏଇଟା କ'ଣ ପିଲାମାନେ? ଆତ। ଏଇଟା ହଉଛି କ'ଣ? ଆତ, ଆତ। ତମେ ପଢିଲ ମଧ୍ୟ, ଦେଖିଲ ତଳେ ପିଲାମାନେ ଲେଖା ହେଇଛି କ'ଣ? ଆତ, ଆତ ନା ନାଇଁ? ଆତ। ତାହେଲେ ଏଇଟା ହଉଛି କ'ଣ? ଆତ। ତାପରେ ଦେଖିବା, ତାପରେ ଚିତ୍ରଟିକୁ ତମେ ଭଲ ଭାବରେ ଦେଖ। ତାପରେ ଚିତ୍ରଟିକୁ ତମେ ଭଲ ଭାବରେ ଦେଖ। ଚିତ୍ର ଦେଖିଲ ପିଲାମାନେ? ଏଇ ଚିତ୍ରଟି ଦେଖିଲ, ଏଇଟା କ'ଣ କୁହ? ଏଇ ଚିତ୍ରଟି କ'ଣ? ଆଖି। ଆଖି ଆମର ଦିଟା ଅଛି ନା ନାଇଁ ପିଲାମାନେ? ଦେଖିପାରୁଛ ଆଖି ନା ନାଇଁ? ବାସ୍, ଏଇଟା ହଉଛି ଆଖି। ତଳେ ଲେଖ ମଧ୍ୟ ଲେଖା ହେଇଛି ଆ ଖର ହସେଇଖି, ଆଖି, ନା ନାଇଁ ପିଲାମାନେ? ପଢିପାରିଲ ଭଲସେ? ତାପରେ ଛବି ଦେଖିବା। ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ ତମେ ଭଲ ଭାବରେ ଦେଖ। ଏଇ ଛବିଟି ଦେଖିଲ ପିଲାମାନେ? ଏଇ ଛବିଟି ଦେଖିଲ, ଏଇଟା କ'ଣ ପିଲାମାନେ? ହଁ, ଏଇଟା ହଉଛି ପିଆଜ। ଏଇଟା ହଉଛି ପିଆଜ, ଆମେ ତ ଖାଉଥାଉ ନା ନାଇଁ? ଏଇଟା ହଉଛି ପର ହସି ଆ ବର୍ଗୀଜ ପିଆଜ। ପ ହସି ପି ଆ ବର୍ଗୀଜ ପିଆଜ, ନା ନାଇଁ ପିଲାମାନେ? ପିଆଜ ଜାଣିପାରିଲ? ତାପରେ ଚିତ୍ରକୁ ଦେଖିବା ଏବଂ ପଢିବା ମଧ୍ୟ, ନା ନାଇଁ ପିଲାମାନେ? ତାପରେ ଚିତ୍ର ଦେଖ। ଏଇ ଚିତ୍ରଟିକୁ ଦେଖିଲ ପିଲାମାନେ? ଏଇ ଚିତ୍ରଟି କାହାର କୁହ? ମନେ ପକେଇ କୁହ। ସମସ୍ତେ ଗୋଡ଼ରେ ପିନ୍ଧ। କ'ଣ ସେଟା ପିଲାମାନେ? ହଁ, ଚପଲ। ଏଇଟା ହଉଛି କ'ଣ ପିଲାମାନେ? ଚପଲ। ତଳେ ମଧ୍ୟ ଲେଖା ହେଇଛି ଦେଖ, ଚ ପ ଲ, ଚପଲ। ଆମେ ତାକୁ ପଢିବା ମଧ୍ୟ, ଚିତ୍ରକୁ ଦେଖି ଜାଣିବା ମଧ୍ୟ, ନା ପିଲାମାନେ? ତାପରେ ଦେଖିବା, ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ ତମେ ଭଲ ଭାବରେ ଦେଖ ପିଲାମାନେ। ଏଇ ଛବିଟି ଦେଖିଲ, କ'ଣ? ହଁ, ଏଇଟା ହଉଛି କ'ଣ ପିଲାମାନେ? ଫୁଲ। ଫୁଲ, ଫର ହସଉ ଲ, ଫୁଲ, ନା ନାଇଁ ପିଲାମାନେ? ଫୁଲ ଜାଣିପାରିଲ? ତାପରେ ଦେଖିବା, ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ ତମେ ଭଲ ଭାବରେ ଦେଖ। ଏଇ ଛବିଟି କ'ଣ କହିଲ ପିଲାମାନେ? ଲେଖା ଲେଖି କରୁଥାଉ ଆମେ ଏହାକୁ ନେଇକି। କ'ଣ? କଲମ। ଏଟା ହଉଛି କ'ଣ ପିଲାମାନେ? କଲମ। ଏଠି ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, କଲମ, କଲମ। ପିଲାମାନେ ଚିତ୍ର ଦେଖି ଜାଣିପାରିଲ, ତା ସହିତ ମଧ୍ୟ ଆମେ ପଢିଲେ ନା ନାଇଁ କଲମ ବୋଲିକି? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ପିଲାମାନେ, ଆମେ ତାକୁ ଦେଖିବା। କ'ଣ ଦେଇଛି ପିଲାମାନେ? ପ୍ରଶ୍ନ ନମ୍ବର 2, କହିଲ ଦେଖି। କହିଲ ଦେଖି, କିଛି ତମକୁ ପ୍ରଶ୍ନ ଦିଆଯିବ, ତମେ ତାକୁ ଦେଖିକିରି କହିବ, ନା ନାଇଁ ପିଲାମାନେ? ତମେ ଠୋ ଠା କବିତାଟି ଦେଖିଛ ତ? ଯେଉଁମାନେ କବିତାଟି ଦେଖିନ, ଏବେ ହିଁ ଯାଇକି ଦେଖିଦିଅ। ଦେଖି ସାରିଲା ପରେ ଏଇ ପ୍ରଶ୍ନ ଉତ୍ତରଟା ଦେଖ, ତମେ ଠିକ ବୁଝିପାରିବ ପିଲାମାନେ, ନା ନାଇଁ? ଦେଖ, ପ୍ରଶ୍ନ ପ୍ରଥମ କ'ଣ ଦେଇଛି? ବବଲୁ ବବଲି କ'ଣ କହିଲେ କୁହ ପିଲାମାନେ। କହିବ, ଏଠି କହିବ, ତମେ ନିଜ କବିତାକୁ ଦେଖିକରି କୁହ ଯେ ବବଲୁ ବବଲୁ କ'ଣ କହିଲେ? ଏ ବେଲୁନ ବାଲା ବେଲୁନ ଦେଇଯା, ନା ନାଇଁ? ବବଲୁ ବବଲୁ କ'ଣ କହିଲେ? ଏ ବେଲୁନ ବାଲା ବେଲୁନ ଦେଇଯା। ତାପରେ ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି। ଦେଖିବା ପିଲାମାନେ, କିଏ କିଏ ବେଲୁନ ବାଲାକୁ ବେଲୁନ ଦବାକୁ କହିଲେ? କିଏ କିଏ କହିଲେ ପିଲାମାନେ? ନା ବବଲୁ ବବଲି। କିଏ କିଏ? ଏଇ ବବଲୁ ଆଉ ବବଲି ଦି ଜଣ ଡାକିଲେ ନା ନାଇଁ ବେଲୁନ ବାଲାକୁ ଯେ ଏ ବେଲୁନ ବାଲା ବେଲୁନ ଦେଇଯା, ନା ନାଇଁ? ଡାକିଲେ ନା ନାଇଁ? କିଏ କିଏ? ନା ବବଲୁ ଏବଂ ବବଲି ବେଲୁନ ବାଲାକୁ ବେଲୁନ ଦବା ପାଇଁ କହିଲେ। ତାପରେ ଦେଖିବା, ବବଲୁ ବବଲି ବେଲୁନ ଧରି କ'ଣ କଲେ? ପିଲାମାନେ କହିଲ, ବବଲୁ ଆଉ ବବଲି ବେଲୁନ ଧରି କ'ଣ କଲେ? ବେଲୁନ ଧରି ଗେଲ କଲେ। କ'ଣ କଲେ ପିଲାମାନେ? ନା ବବଲୁ ବବଲି ବେଲୁନ ଧରି ଗେଲ କଲେ। କ'ଣ କଲେ? ଗେଲ କଲେ, ଗେଲ କଲେ ନା ନାଇଁ? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖିବା। କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? ପିଲାମାନେ, ଯେଉଁମାନେ କବିତା ପଢ଼ିଛ ସେମାନେ ହିଁ ଠିକ୍ କହିପାରିବ। ଯେଉଁମାନେ କବିତା ଠିକ୍ ସେ ପଢ଼ିନ ସେମାନେ କହିପାରିବ ନାହିଁ। ତ ମୁଁ କହିଦେଉଛି ଶୁଣ। ବେଲୁନ କେତୋଟି ଧରି ଆକାଶକୁ ଛାଡ଼ିଲେ? ନା 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି। ମାନେ ଗୋଟେ ଜାଗାରେ ସମସ୍ତ 8ଟା ବେଲୁନକୁ ଗୋଟାଏ ଜାଗାରେ ବାନ୍ଧି ତାକୁ ଛାଡ଼ିଦେଲେ ଯେ କି ଆକାଶରେ ବେଲୁନ ଗୁଡ଼ିକ ଉଡ଼ିଲା। ଉଡ଼ିଲା ପରେ ଠୋ ଠା ହେଇ ଫାଟିଲା, ବବଲି ବାବୁଲି ହସିଲେ ନା ନାଇଁ? ତମେ ମାନେ କବିତାରେ ପଢିଛ ପିଲାମାନେ। ଠିକ ସେହିପରି ଏଠି ମଧ୍ୟ ଆମେ କ'ଣ ଲେଖିବା? କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? ନା 8ଟି ବେଲୁନ। 8ଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ କିଏ? ବବଲୁ ବବଲି ନା ନାଇଁ? ତମେ ଖାଲି ଚିତ୍ର ଦେଖିକି ପଢିକିରି ତାକୁ ତମେ କହିବ, ଲେଖିବା ପାଇଁ କହିନାହିଁ। ତ ଆମେ କେବଳ କହିବା ଏଠି ନା ନାଇଁ? 8ଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ। ତାପରେ ଦେଖିବା ପିଲାମାନେ, 2 ନମ୍ବର ବୁଝିହେଲା। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି ପିଲାମାନେ, ତାକୁ ଟିକେ ଭଲ ଭାବରେ ପଢିବା, ତାପରେ ଆମେ ତାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ନମ୍ବର 3, ପ୍ରଶ୍ନ 1ର ଛବି ଗୁଡ଼ିକୁ ଭିତରୁ କେଉଁ ଗୁଡ଼ିକ ଗୋଲାକାର ଓ କେଉଁ ଗୁଡ଼ିକ ଲମ୍ବାଳିଆ କହିବା। କ'ଣ ପିଲାମାନେ କହିଛି? ପ୍ରଶ୍ନ 3ର ତମର ପ୍ରଶ୍ନ କହୁଛି ଯେ ପ୍ରଶ୍ନ 1ରେ, ଯୋଉ ପ୍ରଶ୍ନ 1 ଆମେ ଏବେ ପଢିକି ଆସିଲେ ନା ନାଇଁ ପିଲାମାନେ, ଛବି ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର, ମାନେ ଗୋଲ କେଉଁ ଗୁଡ଼ିକ ଛବି ହେଇପାରିବ ଏବଂ କେଉଁ ଗୁଡ଼ିକ ଲମ୍ବାଳିଆ ଟାଇପର ଛବି ହେଇଛି, ତାକୁ ତମେ ଦେଖିକିରି କହିବ। ତାହେଲେ ପ୍ରଶ୍ନ ନମ୍ବର 1କୁ ଆମେ ଯିବା ନା ପିଲାମାନେ? କୁଆଡ଼େ ଯିବା? ପ୍ରଶ୍ନ ନମ୍ବର 1ରେ ଆମେ ଯାଇକି ଦେଖିବା ଯେ ସେ କେଉଁ ଚିତ୍ର ଗୁଡ଼ିକ ଗୋଲାକାର ଏବଂ କେଉଁ ଚିତ୍ର ଗୁଡ଼ିକ ଡେଙ୍ଗାଳିଆ, ତାକୁ ଥରେ ଆମେ ଟିକେ ଦେଖିବା ବା ଜାଣିବା ନା ନାଇଁ ପିଲାମାନେ? ହଁ, କହିଲା ପିଲାମାନେ, ଏଇ ଯୋଉ ଛବିଟି ବଗ, ବଗର ଛବି ଲମ୍ବାଳିଆ ନା ଗୋଲାକାର? ଲମ୍ବାଳିଆ। ଏଇଟା ହଉଛି କ'ଣ ପିଲାମାନେ? ନା ଲମ୍ବାଳିଆ ନା ନାଇଁ? ଏଇଟା ହଉଛି ଲମ୍ବାଳିଆ ଛବି। ଏଇଟା ବତକ, ବତକ ଛବିଟିକୁ ଦେଖ। ବତକ ଛବିଟି କ'ଣ? ବତକ ମଧ୍ୟ କ'ଣ ପିଲାମାନେ? ଲମ୍ବାଳିଆ। ବତକ ମଧ୍ୟ ଏଇଟା ଲମ୍ବାଳିଆ ହୋଇଥାଏ ନା ନାହିଁ? ଲମ୍ବାଳିଆ ହେଇଥାଏ, ଲମ୍ବାଳିଆ। ବହି, ବହି ଗୋଲାକାର ନା ଲମ୍ବାଳିଆ ପିଲାମାନେ କହିଲ? ହଁ, ଏଟା ହଉଛି ମଧ୍ୟ ଲମ୍ବାଳିଆ। ଲମ୍ବା ହେଇଛି ନା ନାହିଁ ତମେ ଦେଖିପାରୁଥିବ, ଏଟା ହଉଛି ଲମ୍ବାଳିଆ ନା ନାହିଁ? ତାପର ଚିତ୍ରଟିକୁ ଦେଖିବା। ତାପରେ ଦେଖ, ତାପରେ ଦେଖିଲ ପିଲାମାନେ, ଏଇ ଯେ ଡାଳ, ଗଛର ଯୋଉ ଡାଳ, ଏଇଟା ଲମ୍ବାଳିଆ ନା ଗୋଲାକାର? ଏଟା ହଉଛି ଲମ୍ବାଳିଆ। ଏଟା ହଉଛି କ'ଣ ପିଲାମାନେ? ଏଟା ହଉଛି ଲମ୍ବାଳିଆ ନା ନାହିଁ? ଲମ୍ବାଳିଆ। ତାପରେ ଦେଖିବା ନଳ। ନଳ ଗୋଲାକାର ନା ଲମ୍ବାଳିଆ? ଲମ୍ବାଳିଆ। ଗୋଲଟା ଲମ୍ବାଳିଆ ନା ନାହିଁ? ନଳଟା ଲମ୍ବାଳିଆ। ତାପରେ ଓଠ। ଓଠଟା କ'ଣ ପିଲାମାନେ? ଗୋଲ ନା ଲମ୍ବାଳିଆ? ଲମ୍ବାଳିଆ। କ'ଣ ପିଲାମାନେ? ନା ଲମ୍ବାଳିଆ ହୋଇଥାଏ ଓଠ। ତାପରେ ଦେଖିବା ଆତ। ଦେଖିଲ ପିଲାମାନେ, ଆତ ଗୋଲାକାର ନା ଲମ୍ବାଳିଆ? ଚିତ୍ରକୁ ଦେଖ, ଗୋଲାକାର। କ'ଣ ପିଲାମାନେ? ଆତଟା ହଉଛି ଗୋଲାକାର। ତାପରେ ଦେଖିବା ଏଇଟା କ'ଣ ହେଇଛି ନା ଏଇଟା ଆଖି। ଆଖି, ଆଖିଟା ଗୋଲାକାର ନା ଲମ୍ବାଳିଆ? ତମ ଆଖିକୁ ଦେଖ ତମେ, ଲମ୍ବାଳିଆ ନା ଗୋଲାକାର? ନା ଗୋଲାକାର। ଆଖିଟି ହଉଛି ଗୋଲାକାର। ତାପରେ ଦେଖିବା ପିଆଜ। ପିଆଜଟି ଗୋଲାକାର ନା ଲମ୍ବାଳିଆ ପିଲାମାନେ କହିଲ? ଗୋଲାକାର। କୋଉ କାର ପିଲାମାନେ ଏଟା? ଗୋଲାକାର। ତାପରେ ଚିତ୍ରକୁ ଆମେ ଦେଖିବା। କହିଲ ପିଲାମାନେ, ଏଟା ହଉଛି କ'ଣ? ଚପଲ। ଚପଲ ଲମ୍ବାଳିଆ ନା ଗୋଲାକାର? ଏଟା ହଉଛି ଲମ୍ବାଳିଆ ପିଲାମାନେ, ଏଟା ହଉଛି ଲମ୍ବାଳିଆ। ଫୁଲ, ଫୁଲ କ'ଣ ପିଲାମାନେ? ନା ଗୋଲାକାର। ଫୁଲଟା ଗୋଲାକାର ହୋଇଥାଏ ନା ନା ପିଲାମାନେ? ତାପରେ ଆସିଲା ଆମର କଲମ। କଲମଟା କହିଲେ ପିଲାମାନେ, ଗୋଲାକାର ନା ଲମ୍ବାଳିଆ? ଲମ୍ବାଳିଆ, ଲମ୍ବାଳିଆ। କଲମଟା କ'ଣ ପିଲାମାନେ? ଲମ୍ବାଳିଆ ହୋଇଥାଏ। ତାପରେ ଦେଖିବା, ଏଇ ଗଲା ଆମର 3 ନମ୍ବର। 3 ନମ୍ବର ପ୍ରଶ୍ନ ପଢିଲେ ନା ନାହିଁ ପିଲାମାନେ? ଆମେ କ'ଣ ଦେଇ ପ୍ରଶ୍ନ ଆମେ ପଢିଥିଲେ ଯେ ପ୍ରଶ୍ନ 1ର ଛବି ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର ଓ କେଉଁ ଗୁଡ଼ିକ ଲମ୍ବାଳିଆ କହିବା। ଆମେ କହିଲେ, ଜାଣିଲେ ମଧ୍ୟ। ତାପରେ ଏବେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର କେତେ ଦେଖିବା ପିଲାମାନେ? ନା 4। ପ୍ରଶ୍ନ ନମ୍ବର 4 କ। ପ୍ରଶ୍ନ ନମ୍ବର 4 କ। ପ୍ରଶ୍ନ ନମ୍ବର 4 କ ଦେଖିବା କ'ଣ ଦେଇଛି ପ୍ରଶ୍ନ ଦେଖିବା। ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। କ'ଣ କହୁଛି ପିଲାମାନେ? କ ପ୍ରଶ୍ନ ଦେଇଛି ଯେ ବ ଅକ୍ଷର ଯୋଉଠି ଲେଖା ହୋଇଛି, ସେଇ ଅକ୍ଷରରୁ ବଗ ଥଣ୍ଟକୁ ତମେ ଗାର ଟାଣି ଛୁଇଁବ ନା ନାଇଁ ପିଲାମାନେ? ଗାର ଟାଣି ଛୁଇଁବ। ପିଲାମାନେ, ଏଠି ଦେଖ, ଏଇ ବଗ ଥଣ୍ଟ ଏଇଟା ନା ନାହିଁ? ତାକୁ ତମେ ଗାର ଟାଣି ଛୁଇଁବ ନା ନାହିଁ? ଏଇଠି ଦେଖ, ଲେଖା ହେଇଛି କ'ଣ ପିଲାମାନେ? ଏଇଟା ବଥ। କ'ଣ ଲେଖା ହେଇଛି? ବଥ। ବଥ, ବ ଅଛି ତ ବରୁ ଆମେ ଥଣ୍ଟକୁ ଗାର ଟାଣିଦେବା ଏଇଭଳି। ଟାଣିଦେଲ ପିଲାମାନେ। ତାପରେ ଦେଖିବା ଏଠି କ'ଣ ଲେଖା ହେଇଛି ପିଲାମାନେ। ଦେଖ ନା, ବନ। ଏଠି କ'ଣ ଲେଖା ହେଇଛି ପିଲାମାନେ? ବ ଦନ୍ତେନ ବନ। ବନ। ତାହେଲେ ବ ଅଛି, ଯେହେତୁ ବ ଅଛି, ତାହେଲେ ବରୁ ଆମେ କ'ଣ ଆମେ ବଗର ଥଣ୍ଟକୁ ଗାର ଟାଣିଦେବା। ଗାର ଟାଣିଦେଲ। ତାପରେ ଦେଖିବା ଖଟ। ଖଟରେ ବ ନାହିଁ, ତାହେଲେ ଟାଣିବା ନାହିଁ, ଗଲା। ଏଠି ଦେଖ ପିଲାମାନେ, ଏଇ ଉପରେ ବଳଦ। ଏଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି? ବଳଦ। ଏଠି କ'ଣ ଲେଖା ହେଇଛି? ବଳଦ। ବ ଅଛି ତ ବରୁ ଆମେ ବଗର ଥଣ୍ଟକୁ ଗାର ଟାଣିଦେବା। ଟାଣିଦେଲ। ତାପରେ ଦେଖିବା ଏଠି ଲେଖା ହେଇଛି କ'ଣ ପିଲାମାନେ? ବଟ। କ'ଣ ଲେଖା ହେଇଛି ପିଲାମାନେ? ବଟ। ବଟ, ବ ଅଛି ତ ବରୁ ଆମେ କ'ଣ କରିବା ପିଲାମାନେ? ନା ବଗ ଥଣ୍ଟକୁ ଗାର ଟାଣିଦେବା। ଟାଣିଦେଲ। ତାପରେ ଦେଖ, ଚଟ। ଚଟ, ବ ନାହିଁ ତ ଟାଣିବା, ଏଠି ଟାଣି ହେବ ନାହିଁ। ବ ନାହିଁ, ବ ଥିଲେ ଆମେ ତାକୁ ବଗ ଥଣ୍ଟ ସହିତ ଟାଣିଦେବା ନା ନାହିଁ ପିଲାମାନେ? ତାପରେ ତଳକୁ ଦେଖ, ବଳ। ବଳ, ବ ଅଛି ତ ବରୁ ଆମେ କୁଆଡ଼େ ଟାଣିବା ପିଲାମାନେ? ନା ବରୁ ଆମେ ଟାଣିଦେବା, ବଗ ଥଣ୍ଟକୁ ଆମେ ଗାର ଟାଣି ଯୋଡ଼ିଦେବା। ପେନସିଲରେ ତମେ ଏଭଳି ଯୋଡ଼ିଦେବ ପିଲାମାନେ। ବୁଝିହେଲା? ନିଜ ବହିରେ କରିଦେଲ, ପେନସିଲରେ, ଖାତାରେ ମଧ୍ୟ କରିଦେଲ। ତ ଏଥର ଚାଲ ଆମେ 4 ନମ୍ବର ଖ ଦେଖିବା। 4 ନମ୍ବର ଖ ଦେଖିବା କ'ଣ ଦେଇଛି ପିଲାମାନେ। ଖ କ'ଣ ଦେଇଛି? ପ୍ରଶ୍ନକୁ ଟିକେ ଆମେ ଭଲ ଭାବରେ ପଢ଼ିଦେବା ପିଲାମାନେ। କ'ଣ ପଢ଼ିଦେବା ଦେଖ। ଖ, ଲ ଅକ୍ଷରକୁ ଲତା ଯାଇ ଛୁଇଁବ। କ'ଣ କହିଛି ପିଲାମାନେ? ଲ ଅକ୍ଷର ଯୋଉଠି ଅଛି, ଲତା ଯାଇକି ତାକୁ ଗାର ଟାଣିକି ଛୁଇଁବ। ହେଲା କି? ଦେଖିବା। ପ୍ରଥମେ ଆସିଲେ କିଏ? ଦା। ଦରାକାର ଦା। ଦାରେ ଯେହେତୁ ଲ ନାହିଁ, ସେତେବେଳେ ଟାଣି ପାରିବା ନାହିଁ। ଦା ଏଇଟା ହେବ ନାହିଁ। ଢୟ ଆକାର ଲ, ଲ ନା ନାଇଁ? ଲ ଅଛି ତ ଲରୁ ଆମେ ଲତାକୁ ଗାର ଟାଣିଦେବା। ଲତାକୁ ଗାର ଟାଣିଦେବା ଏଇଭଳି ଭାବରେ। ତାପରେ ଦେଖିବା, ତାପରେ ବଳଦ। ବଳଦ, ବଳଦ, ଲ ନାହିଁ ତ ଟାଣିବା ନାହିଁ। ମଲମ। ମଲମ ଦେଖ ଏଠି ପିଲାମାନେ, ମଲମ, ମରେ ଲ ଅଛି ନା ନାହିଁ? ଲରୁ ଆମେ ଗାର ଟାଣିଦେବା, କ'ଣ ଲତାକୁ ଟାଣିଦେବା, ଲ ଅଛି। ଫଳ, ଲ ନାହିଁ। ଚପଲ, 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 ଲ ଅଛି ତ ଲରୁ ଆମେ କ'ଣ କରିବା ପିଲାମାନେ? ନା ଲତାକୁ ଟାଣିଦେବା। ଲତାକୁ ଗାର ଟାଣିଦେଲ ପିଲାମାନେ। ତାପରେ ଦେଖିବା 4 ନମ୍ବର ଗ। 4 ନମ୍ବର କ'ଣ ଦେଖିବା ପିଲାମାନେ? 4 ନମ୍ବର ଗ ଦେଖିବା। 4 ନମ୍ବର ଗ ଦେଖ ପିଲାମାନେ, କ'ଣ କହିଛି? ପ୍ରଶ୍ନଟିକୁ ପଢ଼ିବା ଭଲ ଭାବରେ, ତାପରେ ଯାଇକି ଉତ୍ତର ଆମେ କରିବା। ଳ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦବା। ଳ ଅକ୍ଷର ଯେଉଁଠି ଅଛି ତା ତଳେ ଆମେ କ'ଣ କରିବା ପିଲାମାନେ? ନା ଗାର ଦବା। କ'ଣ ଦବା? ଗାର ଦେବା। ସଳଖ, ଳ ଅଛି, ତାହେଲେ ଳ ତଳେ ଗାର ଦବା। ବଳଦ, ଳ ଅଛି, ତାହେଲେ ଳ ତଳେ ଆମେ ଗାର ଦେବା। କଳ, ଳ ଅଛି ତ ଳ ତଳେ ଆମେ ଗାର ଦେବା। ଫଳ, ଳ ଅଛି ତ ଳ ତଳେ ଆମେ ଗାର ଦେବା। ମୟାକାର ଳ, ମାଳ, ଳ ଅଛି ତ ଳ ତଳେ ଆମେ କ'ଣ ଦେବା ପିଲାମାନେ? ନା ଗାର ଦେବା। କଲମ ତ ଲ ନାହିଁ, ଳ ନାହିଁ, ତାହେଲେ ଗାର ଦେବା ନାହିଁ। ବଳ, ଳ ଅଛି ତ ଳ ତ ଆମେ ଗାର ଦେଇଦେବା। ପିଲାମାନେ, ନିଜ ନିଜ ବହିରେ ତମେ ପେନସିଲରେ ଗାର ଦେଇଦେଲ ଲ ତଳେ ନା ନାଇଁ? ଳ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦବା। ତମେ ଯୋଉଠି ଳ ଅକ୍ଷର ଅଛି ସେଇଠି ତମେ ଏଇ ଛୋଟ ଛୋଟ ଳ ତଳେ ଆମେ ଗାର ଦେଇଦେବା ପେନସିଲରେ ନା ନାଇଁ? ଦେଇଦେଲ। ତାପରେ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଅଛି? ଘ ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ପ୍ରଶ୍ନ ପଢିବା, ପ୍ରଶ୍ନ ପଢିବା। ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବା। କ'ଣ କହିଛି ପିଲାମାନେ? ଆ ଯୋଉଠି ଅଛି, ଆ ଚାରି ପାଖରେ ଆମେ କେବଳ ଗୋଲ ବୁଲେଇବା। କେବଳ ଆ ଚାରି ପାଖରେ, ଆଉ କୋଉଠି ବି ନୁହେଁ। ଆ ଅକ୍ଷରର ଆ ଚାରିପଟେ ଆମେ ଗୋଲ ବୁଲେଇବା। ତ ତ ଚାଲ, କ'ଣ ଦେଇଛି ଦେଖିବା। ଠେକୁଆ, ଆ ଅଛି, ତାହେଲେ ଆ ଚାରିପଟେ ଆମେ କ'ଣ କରିବା ପିଲାମାନେ? ନା ଆ ଚାରିପଟେ ଆମେ ଗୋଲ ବୁଲେଇବା। କେବଳ ଆ ଚାରିପଟେ ଗୋଲ ବୁଲେଇବା, ଆଉ କୋଉଠି ନୁହେଁ, କେବଳ ଆ ଚାରିପଟେ। ଅଟା, ଆ ନାହିଁ, ତେଣୁ ଗୋଲ ବୁଲେଇବା ନାହିଁ। ଚଟ, ଚଟ, ଆ ନାହିଁ। ଆଖୁ, ଆ ଅଛି, ତ ଏଇ ଆ ଚାରିପଟେ ଆମେ କେବଳ ଗୋଲ ବୁଲେଇଦେବା। ଆ ଚାରିପଟେ ଗୋଲ ବୁଲେଇଦେବ। ତାପରେ ଆତ, ଆ ଅଛି, ତ ଆ ଚାରିପଟେ ଆମେ କ'ଣ କରିବା ପିଲାମାନେ? ନା ଗୋଲ ବୁଲେଇଦେବା। ବୁଲେଇଦେଲ। ତାପରେ ବଳ, ଆ ନାହିଁ, ତ ଆଉ ବୁଲେଇବା ନାହିଁ। ଆ ଚାରିପଟେ କେବଳ ବୁଲା ହେଇଛି ନା ନାହିଁ? ଆ ଥିବା ଚାରିପଟେ ଗୋଲ ବୁଲେଇବା, ମାନେ ଆ ଯେଉଁଠି ଅଛି ଅକ୍ଷରର ସେଇଠି ଆମେ ତାକୁ ଗୋଲ ବୁଲେଇବା। ନିଜ ନିଜ ବହିରେ ତମେ ଗୋଲ ବୁଲେଇ ଦେଲ ପିଲାମାନେ, ଗୋଲ ବୁଲେଇ ଦିଅ। ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି ପିଲାମାନେ? 5 ନମ୍ବର ଦେଖିବା। ପ୍ରଶ୍ନ 5, ତଳ ଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଲ ଅଛି, ସେଇ ଚିତ୍ର ଗୁଡ଼ିକୁ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଦେଖେଇବା। କ'ଣ କରିବା ପିଲାମାନେ କହୁଛି? ତଳ ଚିତ୍ର ଗୁଡ଼ିକରେ, ଚିତ୍ର ଦେଖିପାରୁଥିବ ଏଠି, ଏଇ ଠ ଆଠ ଗୋଟେ ଚିତ୍ର, ଟୋପି ଗୋଟେ ଚିତ୍ର, ଗୁଡ଼ି ଗୋଟେ ଚିତ୍ର, ଆତ ଗୋଟେ ଚିତ୍ର, ନା ନା ପିଲାମାନେ? ବେଲୁନ ଗୋଟେ ଚିତ୍ର, ବ୍ୟାଟ୍ ଗୋଟେ ଚିତ୍ର, ନା ନାଇଁ ପିଲାମାନେ? ଦେଖିପାରୁଛ ନା ନାଇଁ? ବାସ୍, ସେଇଗୁଡ଼ିକରେ ତମେ କ'ଣ କରିବ? ଏଇ ଅକ୍ଷର ଗୁଡ଼ିକ ଯୋଉଠି ତମେ ପାଇବ, ସେଗୁଡ଼ିକ ତମେ ଗାର ଟାଣିଦେବ। କ'ଣ କରିବ ପିଲାମାନେ? ନା ଗାର ଟାଣିଦେବା ନା ନାଇଁ? ଦେଖ, 8, ଆ ଅଛି ନା ନାଇଁ? 8, ଆ ଅଛି, ତାହେଲେ ଏଇ ଆ 8 ପାଖରୁ ଆମେ ନେଇକି ଅ ଆ ପାଖରେ ଯୋଡ଼ିଦେବା ନା ନାଇଁ? ଆ ପାଖରେ ଯୋଡ଼ିଦେଲ। ତାପରେ ଦେଖିବା ବେଲୁନ। ବେଲୁନରେ ଲ ଅଛି ପିଲାମାନେ, ତ ଆମେ ବେଲୁନରୁ ଲ ପର୍ଯ୍ୟନ୍ତ ଟାଣିଦେବା ଗାର। ତାପରେ ଗଲା ଆତ, ଆ ଅଛି, ତ ଆତରୁ ନେଇକି ଆମେ ଅ ପାଖରେ ଟାଣିଦେଲେ ନା ନାଇଁ? ତାପରେ କ'ଣ ଅଛି? ବଳଦ। ଏପଟେ ଦେଖ, ବଳଦ ଦେଖିଥିବ, ବଳଦ ନା ନାଇଁ? ସେ ବଳଦକୁ ଟାଣିଦେବା। ବ ଅଛି, ତ ବଳଦକୁ ଟାଣିଦେବା ନା ନାଇଁ? ପିଲାମାନେ ଦେଖିପାରୁଥିବ ଏଠି, ନାଇଁ ନାଇଁ? ଆଉ ନାହିଁ, ଆଉ ହେଇପାରିବ ନାହିଁ। ତ ଏତିକିରେ ହିଁ ତମର 5 ନମ୍ବର ସରିଲା। ତାପରେ ଦେଖିବା, ତାପରେ କେତେ ନମ୍ବର? ହଁ, ତାପରେ ଆସିଲା ତମର 6 ନମ୍ବର। ତାପରେ ଆସିଲା ତମର 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ବାଜା ଶୁଣିବା, ଖତେଇ ହେବା, ଧୂପ ବାସ୍ନା ଶୁଙ୍ଘିବା, ବଲ୍ ଖେଳିବା, ଛବି ଆଙ୍କିବା, ବାଘ ଦେଖିବା, ଏହି କାମ ଗୁଡ଼ିକରୁ କେଉଁ କାମ କେଉଁ ଅଙ୍ଗ ଦ୍ୱାରା କରିବା ତାକୁ ଜାଣିବା। ପିଲାମାନେ, କେଉଁ ଅଙ୍ଗ, ଅଙ୍ଗ ପ୍ରଥମେ କାହାକୁ କହିବା ତାକୁ ଜାଣିବା। ଅଙ୍ଗ କହିଲେ ତମ ନିଜ ଶରୀରକୁ ଦେଖ। ତୁମ ହାତ ଗୋଟିଏ ଅଙ୍ଗ, ଗୋଟେ ଗୋଡ଼ ତମ ଅଙ୍ଗ, ତମ ଆଖି ଗୋଟିଏ ଅଙ୍ଗ, କାନ ଗୋଟେ ତମ ଅଙ୍ଗ, ନାକ ଗୋଟିଏ ଅଙ୍ଗ, ପାଟି ତମ ଗୋଟେ ଅଙ୍ଗ। ପିଲାମାନେ, ଏଇସବୁ ଗୋଟେ ଗୋଟେ ଅଙ୍ଗ ନା ନାଇଁ ପିଲାମାନେ? ତ ବାଜା ଶୁଣିବା, ବାଜା ଶୁଣିବା ପିଲାମାନେ, ଶୁଣିବାଟା କାହା ଦ୍ୱାରା ହେଇଥାଏ? କୋଉ ଅଙ୍ଗ ଦ୍ୱାରା ହେଇଥାଏ ପିଲାମାନେ? ଶୁଣୁ ଆମେ କାଉଥିରେ? କାନ। କାନ ଦିରେ ଶୁଣୁ ନା ନାଇଁ? କାନ। ବାଜା ଶୁଣିବା ଏଟା ହଉଛି କାନ ଦ୍ୱାରା ହେଇଥାଏ ନା ନାଇଁ ପିଲାମାନେ? ତ ଏଟା ହଉଛି କାନ ଅଙ୍ଗ ଦ୍ୱାରା ହୋଇଥାଏ। ଖତେଇ ହବା, ଖତେଇ ହେବା କାହା ଦ୍ୱାରା ହେଇଥାଏ ପିଲାମାନେ? ଦାନ୍ତ ଦ୍ୱାରା। ଦାନ୍ତ ଦ୍ୱାରା ଖତେଇ ହେବା ହେଇଥାଏ ନା ନାଇଁ? ତାହେଲେ ଦାନ୍ତ ଦ୍ୱାରା ଏହାର ଅଙ୍ଗ ଦ୍ୱାରା କାମ ହେଉଛି। ଧୂପ ବାସ୍ନା ଶୁଙ୍ଘିବା, ଧୂପ ବାସ୍ନା ଶୁଙ୍ଘିଲା ବେଳେ ତୁମେ କୋଉ ବାଟେ ଶୁଙ୍ଘ ପିଲାମାନେ? ନାକ ବାଟେ ନା କାନ ବାଟେ? ନାକ ବାଟେ ନା ନାଇଁ? ତାହେଲେ ଏଇଟା ହଉଛି ନାକ ଅଙ୍ଗର କାମ ନା ନାଇଁ, ଧୂପ ଶୁଙ୍ଘିବା। ତାପରେ ଆସିଲା ତମର କ'ଣ? ବଲ୍ ଖେଳିବା। ବଲ୍ ଖେଳିବା ତମେ କାହା ଦ୍ୱାରା ବଲ୍ ଖେଳ? ଗୋଡ଼ରେ ନାଇଁ ପିଲାମାନେ? ଗୋଡ଼ରେ ନାଇଁ। ଆମେ ବଲ୍ ଖେଳ କୋଉଥିରେ ନା ବ୍ୟାଟ୍ରେ ନା ନାଇଁ? ବ୍ୟାଟ୍ ହାତ ଦ୍ୱାରା ହେଉଛି। ହାତ କାମ କରୁଛୁ ନା ହାତ ଅଙ୍ଗ କାମ କରୁଛୁ, ତ ଏଟା ହାତ ଅଙ୍ଗ ଦ୍ୱାରା ହିଁ କାମଟା ହେଉଛି। ତାହେଲେ ଛବି ଆଙ୍କିବା, ଛବି ଆଙ୍କିବ କୋଉଥିରେ ପିଲାମାନେ? ହାତ ଦ୍ୱାରା ନା ନାଇଁ? ତ ହାତର ଅଙ୍ଗ ଏଠି କାମ କରୁଛି କାରେ? ଛବି ଆଙ୍କିବାରେ ନା ନାଇଁ? ହାତର ବିଶେଷ କାମ ରହିଛି ଛବି ଆଙ୍କିବାରେ। ବାଘ ଦେଖିବା, ବାଘ ଯେତେବେଳେ ତମେ ଦେଖ, କାହା ଦ୍ୱାରା ଦେଖ? ଆଖି ଦ୍ୱାରା। ଆଖି ହେଉଛି ଗୋଟେ ଅଙ୍ଗ, ତାହେଲେ ଆଖି ଅଙ୍ଗ ଦ୍ୱାରା ହିଁ ଦେଖିବା କାମ ସମ୍ପୂର୍ଣ୍ଣ ହେଉଛି ନା ନାଇଁ ପିଲାମାନେ? ତ ତାହେଲେ ପିଲାମାନେ ବୁଝିପାରିଲ, ବାଜା ଶୁଣିବା କାନ ଦ୍ୱାରା ହୋଇଥାଏ, ଖତେଇ ହେବ ଦାନ୍ତ ଦ୍ୱାରା ହୋଇଥାଏ, ଧୂପ ବାସନା ଶୁଙ୍ଘିବା ନାକ ଦ୍ୱାରା ହୋଇଥାଏ, ବଲ୍ ଖେଳିବା ହାତ ଦ୍ୱାରା ହେଇଥାଏ। ଛବି ଆଙ୍କିବା ହାତ ଦ୍ୱାରା ହୋଇଥାଏ। ବାଘ ଦେଖିବା ଆଖି ଦ୍ୱାରା ହେଇଥାଏ। ପିଲାମାନେ, 6 ନମ୍ବର ବୁଝିପାରିଲ ନା ନାହିଁ? କୋଉ କାମ କୋଉ ଅଙ୍ଗ ଦ୍ୱାରା ହୋଇଥାଏ? ତାପରେ ଆମେ ଦେଖିବା 7 ନମ୍ବର। 7 ନମ୍ବର ଦେଖିବା। 7 ନମ୍ବର ଦେଖିବା। 7 ନମ୍ବର, 7 ନମ୍ବର ପ୍ରଶ୍ନ ଆମେ ପଢ଼ିବା। ପ୍ରଥମେ, କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି? କେଉଁ ସବୁ ଜିନିଷ ତମେ କରିଲା ବେଳେ ହାତ ତମକୁ ସେଇ କାମ କରେଇଥାଏ, ସେଇ ଜିନିଷ ଗୁଡ଼ିକ ତମେ କ'ଣ ଗାର ଟାଣି କରିବା, ସମ୍ପର୍କ ଯୋଡ଼ିବାକୁ ହେଇଛି, ସମ୍ପର୍କ ଅଛି, ତାକୁ ଆମେ ଦେଖିବା ନା ନାଇଁ ପିଲାମାନେ? ରେଡ଼ିଓ। ରେଡ଼ିଓ ଏଟା ପିଲାମାନେ, ଏଇ ଛବିଟି ଦେଖିପାରୁଥିବ, ଏଟା କ'ଣ? ରେଡ଼ିଓ। ରେଡ଼ିଓରେ ଯେତେବେଳେ ତମେ ଭଲ୍ୟୁମଟାକୁ କମ୍ ବେଶୀ କର, ଯେଉଁ ସାଉଣ୍ଡଟାକୁ ତମେ କମ୍ ବେଶୀ କର, କାହା ଦ୍ୱାରା କର? ହାତ ଦ୍ୱାରା ନା ନାହିଁ? ତାହେଲେ ଏଇ ଆମେ ହାତରୁ ଏଇଠୁ ଆମେ ହାତକୁ ଗାର ଟାଣିଦେବା। ହାତ ଦ୍ୱାରା ତାର ସଂଯୋଗ ଅଛି ନା ନାହିଁ ଭଲ୍ୟୁମର? ତାପରେ ଘଣ୍ଟା, ଏଇଟା ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ଘଣ୍ଟା। ଘଣ୍ଟା ଯେତେବେଳେ ତମେ ପିନ୍ଧ, ହାତ ତମକୁ ସାହାଯ୍ୟ କରିଥାଏ ନା ନାହିଁ? ତାହେଲେ ଏଇଟା ହାତ କାମ ହେଇଥାଏ ନା ନା? ହାତରେ ଘଣ୍ଟା ପିନ୍ଧ, ହାତ ଦ୍ୱାରା ହିଁ ତାକୁ ହେଇଥାଏ କାମ। ତାହେଲେ ଏଇଠୁ ଆମେ ଗାର ଟାଣିଦେବାକୁ, ହାତକୁ ଗାର ଟାଣିଦେବା, ଟାଣିଦେଲ। ତାପରେ ଆସିଲା ଚପଲ। ଚପଲ ଦେଖିବାର, ଚପଲ ତମେ କୋଉଥିରେ ପିନ୍ଧ? ଗୋଡ଼ରେ ପିନ୍ଧ, ହାତର କୌଣସି ସମ୍ପର୍କ ନାହିଁ। ତାହେଲେ ସେଟା ଥାଉ, ଆମେ ଟାଣିବା ନାହିଁ। ତାପରେ ଦେଖିବା ଆମେ ଢୋଲ। ଢୋଲ ଯେତେବେଳେ ତମେ ବଜାଅ, ଢୋଲ ଯେତେବେଳେ ତମେ ବଜାଅ, କାହା ଦ୍ୱାରା ବଜାଅ? ହାତ ଦ୍ୱାରା। ତ ଆମେ ଢୋଲରୁ ଆମେ ହାତକୁ ଗାର ଟାଣିଦେବା ନା ନାଇଁ? ହାତ ଦ୍ୱାରା କାମ ହେଇଥାଏ ଢୋଲଟା। ଲେଖିବା, କଲମ। କଲମର କାମ କ'ଣ? ଲେଖିବା। ଲେଖ କାହା ଦେହରେ ତମେ? ହାତ ଦ୍ୱାରା ନା ନାଇଁ? ତାହେଲେ ଏଇ କଲମର କାମ ମଧ୍ୟ ହାତ କରିଥାଏ। ତାହେଲେ ହାତକୁ ଗାର ଟାଣିଦେବ ନା ନାଇଁ? ଏଇ କଲମରୁ ତମେ ହାତକୁ ଗାର ଟାଣିଦେବ। ଚଷମା ତମେ କାହା ଦ୍ୱାରା ପିନ୍ଧିଥାଅ ପିଲାମାନେ? ଆଖିରେ ପିନ୍ଧ ନା ନାଇଁ? କିନ୍ତୁ ତୁମକୁ ପିନ୍ଧେଇଲା ବେଳେ ସାହାଯ୍ୟ କିଏ କରିଥାଏ? ହାତ କରିଥାଏ। ପିଲାମାନେ ଦେଖିପାରୁଥିବ, ଚଷମା ତମେ ପିନ୍ଧିଲା ବେଳକୁ ତମେ ଲକ୍ଷ୍ୟ କରୁଥିବ ଯେ ହାତ ଦ୍ୱାରା ହିଁ ଏଇଟା ଆଖିରେ ଲଗା ହେଉଛି ନା ନାଇଁ? ତାହେଲେ କାମ ହାତ ରହୁଛି। ତ ତାହେଲେ ଆମେ କ'ଣ କରିବା? ଚଷମାରୁ ଗାର ମଧ୍ୟ ଟାଣିବା, ହାତକୁ ଟାଣିଦେବା। ଚଷମାରୁ ଗାର ମଧ୍ୟ ହାତକୁ ଟାଣିଦେବା। ଏପଟେ ରହିଲା ରେଡ଼ିଓ, ଘଣ୍ଟା, ଚଷମା, କଲମ ଏବଂ ଢୋଲ। ଏଇସବୁ କାମ ହାତ ଦ୍ୱାରା ହୋଇଥାଏ ନା ନାଇଁ ପିଲାମାନେ? ତାପରେ ଦେଖିବା କେତେ ନମ୍ବର ଦେଇଛି। 8 ନମ୍ବର। 8 ନମ୍ବର କ'ଣ ଦେଇଛି ପିଲାମାନେ, ଦେଖି ପଢ଼ିବା। 8 ନମ୍ବର କହିବା, ତୁମେ ହାତରେ କି କି କାମ କର? ପିଲାମାନେ କହିଲ, ତୁମ ହାତରେ ତମେ କି କି କାମ କର? କୋଉ କୋଉ କାମ କର? ଲେଖିବା ହଉ, ଚଷମା ପିନ୍ଧିବା ହଉ କିମ୍ବା ମୁଣ୍ଡ କୁଣ୍ଡେଇବା ହଉ, ହାତ ଦ୍ୱାରା କାମ ହୋଇଥାଏ ନା ନାଇଁ? ଚିତ୍ର ଆଙ୍କିବା ହଉ ନା ନାଇଁ ପିଲାମାନେ? କାହାକୁ ଚାପୁଡ଼ା ମାରିବା ହଉ, ହାତ ଦ୍ୱାରା ହେଇଥାଏ ନା ନାଇଁ? ଚାପୁଡ଼ା ମାରୁଛ ନା ମାରିବନି ନା ନାଇଁ ପିଲାମାନେ? ତମକୁ କେବଳ ବୁଝେଇବା ପାଇଁ କହୁଛି, ହେଲା। ହାତ ଦ୍ୱାରା ଯେଉଁ ସବୁ କାମ ହେଇଥାଏ ନା ନାଇଁ ପିଲାମାନେ, ସେଗୁଡ଼ିକ ତମେ ଏଠି କହିବ ନା ନାଇଁ? ହାତ ଦ୍ୱାରା ଯେଉଁ କାମ ହେଇଥାଏ ତାକୁ ତମେ କହିବ। ଖାଇବା, ଖାଇବା କୋଉ ଦ୍ୱାରା ହେଇଥାଏ ପିଲାମାନେ? ହାତ ଦ୍ୱାରା। ହାତର ଅଙ୍ଗ ସେଠି କାମ ବେଶୀ କରେ ନା ନାଇଁ ପିଲାମାନେ? ହାତ ଦ୍ୱାରା ଖାଉଛ ତମେ, ବାସ୍ ହାତର କାମ ସେଠି ଅଛି। ତା ସହିତ ବଲ୍ ଖେଳିବା ହଉ, ଲେଖିବା ହଉ ନା ପିଲା, ଏଇସବୁ କାମ ବହୁତ ତମର କାମ ତମେ ହାତ ଦ୍ୱାରା କରିଥାଅ। ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି? 8ଟି ବେଲୁନ ଛବି କରି ଗୋଟିକୁ ନାଲି ଓ ତା ପାଖଟିକୁ ନୀଳ ରଙ୍ଗ ଦେବା। ଏହିପରି ଭାବେ 8ଟି ଯାକ ବେଲୁନକୁ ରଙ୍ଗ ଦେବା। କ'ଣ କହିଛି ପିଲାମାନେ? 9 ନମ୍ବରରେ ତମେ 8ଟି ବେଲୁନ ଛବି ତିଆରି କରିବ ଏବଂ ଗୋଟିକୁ ନାଲି ଓ ତା ପାଖଟିକୁ ନୀଳ ରଙ୍ଗ, ଏଇଭଳି ଭାବରେ 8ଟି ଯାକ ବେଲୁନକୁ ତମେ ରଙ୍ଗୀନ କରିବ। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଏଠି ବେଲୁନ ତିଆରି କରିବା। କ'ଣ ତିଆରି କରିବା ପିଲାମାନେ? ନା ବେଲୁନ ତିଆରି କରିବା। ବେଲୁନ ତମେ ମଧ୍ୟ ତିଆରି କର ପିଲାମାନେ। ବେଲୁନ ତିଆରି କରିଦେଲ? ବେଲୁନ ଭଲ ଭାବରେ ତିଆରି କର। ହଁ, ମୁଁ କରୁଛି ଦେଖ, ତମେ ସେଇଭଳି ଭାବରେ ନିଜ ବହିରେ ବେଲୁନ ତିଆରି କରିଦେବ। ଓକେ, ବେଲୁନ ତିଆରି କରିଦିଅ ଭଲ ଭାବରେ। ବେଲୁନ ତିଆରି କରିଦେଲ? ବେଲୁନ ତିଆରି କରିଦିଅ, ବେଲୁନ ତିଆରି କରିଦିଅ। ଏଇଭଳି ଭାବରେ ତମେ 8ଟି ବେଲୁନ ତିଆରି କରିବ, ହେଲା କି? 8ଟି ବେଲୁନ ଆମେ ତିଆରି କରିଦେବା। 8ଟି ବେଲୁନ ତିଆରି କରିଦେଲ?
ନିଜ ନିଜ ବହିରେ କର, ନିଜ ନିଜ ବହିରେ ପେନସିଲଟା ତମେ ତିଆରି କର। ହେଲା କି ପିଲାମାନେ? ପେନସିଲଟା ତମେ ଏଇଭଳି ଭାବରେ 8ଟି ବେଲୁନ ତିଆରି କରିଦେବ ନା ନାଇଁ ପିଲାମାନେ? 8ଟି ବେଲୁନ ତିଆରି କରିଦେଲ ନା ନାଇଁ? ତାପରେ ଆମେ ତାକୁ କ'ଣ କରିବା ପିଲାମାନେ? ନା ନାଲି ଆଉ ନୀଳ ରଙ୍ଗ ଦେବା। ନାଲି ଆଉ ନୀଳ ରଙ୍ଗ ଦେବା ନା ନାଇଁ ପିଲାମାନେ? ନାଲି ଆଉ ନୀଳ ରଙ୍ଗ ଦେବା। ଏଇଭଳି ଭାବରେ ତମେ ରଙ୍ଗ ଦେଇଦିଅ। ତ ନାଲି ରଙ୍ଗ ମୁଁ ପ୍ରଥମେ ଦେଇଦେବି, ତାପରେ ତାକୁ ନୀଳ ରଙ୍ଗ ଦେଇଦେବି। ହେଲା କି? ତୁମେ ଏଇଭଳି ଭାବରେ ସବୁ ଦେଖି ଦେଖି ତୁମ ନିଜ ବହିରେ ମଧ୍ୟ ତୁମେ ରଙ୍ଗ ଦେଇଦିଅ। ଓକେ, ନାଲି ରଙ୍ଗ ଗୁଡ଼ା ଦେଇଦିଏ, ତାପରେ ମୁଁ ନୀଳ ରଙ୍ଗ ଦେବି। ଓକେ ପିଲାମାନେ, ଠିକ୍ ମୁଁ ଯେଉଁଭଳିଆ କରୁଛି ତମେ ମଧ୍ୟ ଠିକ୍ ସେପରି କରିଦିଅ। ନିଜ ବହିରେ ତମେ ମଧ୍ୟ ଏଇଭଳି ଭାବରେ ରଙ୍ଗ ଦେଇଦେବ। ଓକେ, ରଙ୍ଗ ଆଣିକି ରଙ୍ଗ ଏଇଭଳି ଦେଇଦେବ। ତାପରେ ଆମେ କ'ଣ ଦେବା? ନୀଳ ରଙ୍ଗ ଦେଇଦେବା। କେଉଁ ରଙ୍ଗ ଦେଇଦେବା ପିଲାମାନେ? ନୀଳ ରଙ୍ଗ ଦେଇଦେବା। ଏଇଭଳି ତମେ ନୀଳ ରଙ୍ଗ ଦେଇଦେବ। ମାନେ ଗୋଟେ ପରେ ଗୋଟେ, ଗୋଟେକୁ ନାଲି ଗୋଟେକୁ ନୀଳ କହିକି ଯେତେ 8ଟି ବେଲୁନ ଯାକ ତମେ ଏଇଭଳି ରଙ୍ଗ କରିଦେବ। ମୁଁ ଯେଉଁଭଳି କରୁଛି ପିଲାମାନେ ଦେଖ, ଭଲ ଭାବରେ ଦେଖ। ନିଜ ବହିରେ ଏଇଭଳି ଭାବରେ ତମେ ମଧ୍ୟ ରଙ୍ଗ ବାହାର କରିକି ରଙ୍ଗ ଦେଇଦିଅ। ଓକେ, ଏଇଭଳି ଭାବରେ ତମେ ତିଆରି କରିକି ଏଇଭଳି ଭାବରେ ତମେ ରଙ୍ଗ ଦେଇଦେବ। ପିଲାମାନେ, ରଙ୍ଗ ଦିଆ ସରିଲା? ସରିଲା। ଛବିଟା ଦେଖିପାରୁଥିବ ପିଲାମାନେ, ବଢ଼ିଆ ହେଇଛି ନାଇଁ? ତମେ ମୋଠୁ ଆହୁରି ଭଲ ବନେଇବ ମୁଁ ଜାଣିଛି। ଦେଖିବା କ'ଣ କହିଛି ପିଲାମାନେ। ବେଲୁନ ଦେଖିଲ, 8ଟି ବେଲୁନ ଛବି କରି ଗୋଟିକୁ ନାଲି, ଗୋଟିକୁ ନାଲି ଦେଲେ ପିଲାମାନେ, ଗୋଟିକୁ ନୀଳ ରଙ୍ଗ ଦେବା ଏବଂ 8ଟି ଯାକ ବେଲୁନକୁ ଏଇଭଳି ଭାବରେ ଆମେ ରଙ୍ଗ ଦେଇଦେଲେ। ତାପରେ ଦେଖିବା 10 ନମ୍ବର କ'ଣ ଦେଖ ପିଲାମାନେ। 10 ନମ୍ବର ଦେଖିବା। 10 ନମ୍ବର କ'ଣ କହିଛି ପିଲାମାନେ? ପ୍ରଶ୍ନ ଦେଖିବା। ଆସ ଆଙ୍ଗୁଠି ଛାପାରୁ ଛବି କରିବା। ଆଙ୍ଗୁଠି ଛାପାରୁ ଛବି କରିବା। ନିଜର ଗୋଟେ ଆଙ୍ଗୁଠି ଛାପିକିରି ତମେ ଛବି କରିବ ପିଲାମାନେ। ଦେଖିବା ମୋ ଦ୍ୱାରା ହେଇପାରୁଛି ନା ନାହିଁ, ଦେଖିବା ଟିକେ। ଓକେ, ଏଇଠି ଛବିଟା ମୁଁ କରୁଛି, ତମେ ଏଇଠି କରିଦେବ। ଓକେ, ନା ଏଠି କରିଦେବ, ଆଉ କିଛି ନାହିଁ। ଆଙ୍ଗୁଠି ଛବି ହେଇଗଲା ତ? ଏଇଟା ହେଉଛି ତମର କ'ଣ ନଖ ନା କ'ଣ? ନଖ, ନଖ ତ ଏଇଟା ହେଉଛି ନଖ ନା ନାଇଁ? ଏଇଭଳି ତମେ ଆଙ୍ଗୁଠି ଛବି କରିଦେବ ଦେଖିକିରି, ହେଲା କି ନାଇଁ? ଏପଟେ ଟିକେ ଗାର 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 ରହିଥାଏ ନା ନାଇଁ? ଏମିତି ଭଳି ତମେ ଗୋଟେ ଆଙ୍ଗୁଠି ଛବି କରିଦେବ ଆଉ, ହେଲା କି? ନିଜ ଆଙ୍ଗୁଠି ଛବି କରିଦେବ ଏଠି, ହେଲା କି? ତ ପିଲାମାନେ, ଏଥର ତମର ବିଷୟଟି ସରିଗଲା। ଏଥର ତମ ଅଭ୍ୟାସ କାର୍ଯ୍ୟଟି ସରିଗଲା। ଠୋଠା ବିଷୟଟିର ଥିବା ଅଭ୍ୟାସ କାର୍ଯ୍ୟ ସରିଗଲା ପିଲାମାନେ, ବୁଝିପାରିଲ? କାରଣ ସବୁବେଳେ ମୁଁ ଭିଡ଼ିଓରେ କହୁଛି ଯେ ପିଲାମାନେ, ସବୁବେଳେ ତମେ ଆରମ୍ଭରୁ ଶେଷ ଯାଏ ଦେଖିବ, ସବୁ କୋଶ୍ଚିନ୍ର ପ୍ରଶ୍ନ ଆନ୍ସର ତମେ ଭଲ ଭାବରେ ଜାଣିପାରିବ, ନିଜ ବହିରେ ତମେ କରିପାରିବ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟି ଶେଷ ହୋଇଛି। ଯେଉଁମାନେ ଠୋଠା କବିତାଟି ଦେଖିନ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତମେ ମଧ୍ୟ ଯାଇକି ଦେଖିପାରିବ। ତା ପରବର୍ତ୍ତୀ ଏଇ ବିଷୟ ପରେ ଯେଉଁ ବିଷୟଟି ଆମର ଅଛି ତାକୁ ଆମେ ପଢ଼ିବା, ତାପରେ ତା ବିଷୟରେ କୋଶ୍ଚିନ୍ ଆନ୍ସର ମଧ୍ୟ କରିବା ପିଲାମାନେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.